ସେବା ପୂଜାରେ କଣ କିଛି ତ୍ରୁଟି ରହିଯାଇଥିଲା? ହେ ନାଥ, ବାହା ବେଦୀରେ ସାତ ଦିଗ କାଳ ଆଠ କଳସ ମଡ଼େଇ ମୋ ମଥାକୁ ଟୋପାଏ ସିନ୍ଦୁର ଦୂର, ହାତକୁ ଦିପଟ ଶଙ୍ଖ ଦେଇଥିଲ ପରା। କହିଥିଲେ ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇକି ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ବଣା କରିଦେଲ। ହେ ନାଥ!
ବାପାର ମୁଁ ଗେହ୍ଲା ଝିଅ, ଅଲି ଅଲି ସୁନା ଝିଅ। ଗେଲା ବସରରେ।
ଚାହିଁ ବସିଛି ତୁମରି ପଥ, ଜୟ ପ୍ରଫୁଲ୍ଲ ପ୍ରାଣନାଥ। କ୍ଷୀର ନୀଳ ଏ ସମ୍ପର୍କ, କ୍ଷୀର ନୀଳ ଏ ସମ୍ପର୍କ, ପଡ଼ିଗଲା ତାହା ପ୍ରେମରେ ପଡ଼ି। ତୁମ ନାଁରେ ମନାକୁ ଦେଇଛି ଜାଣି, ତୁମ ନାଁରେ ମନାକୁ ଦେଇଛି ଜାଣି।
ମୁଁ ଚାହୁଁଛି ଟିକେ କିଛି ନୂଆ ହଉ ବୋଲି। ଆପଣମାନେ ହେଉଛନ୍ତି ଏଇ ଢେଙ୍କାନାଳ ଅନୁଗୋଳର ବରିଷ୍ଠ କଳାକାର, ଆପଣମାନଙ୍କଠୁ ଆମେ ଶିଖିବା ପାଇଁ ଚାହୁଁଛୁ କିଛି। ଆଜି ଆପଣ ବିପଦରେ ପଡ଼ିଛନ୍ତି, କେହି ସାହାରା ନାହିଁ, କେହି ଲୋକ ବାକ ନାହିଁ, ଦାଣ୍ଡରେ ଯାଉଛି ଯୋଗୀ ପୁଅଟିଏ। ଆରମ୍ଭ କରନ୍ତୁ।
ଆଲୋ ଏ ଝିଅ, ନିର୍ଦ୍ଦେଶ ରହିଥିଲା ରତି ବିଳାପ ଗାଇବୁ। ରତି କେମିତି ବିଳାପ କରୁଥିଲେ କାହିଁକି?
ଦୁଇ ପଦ ଗାଆନ୍ତୁ, ଗାଆନ୍ତୁ, ଗାଆନ୍ତୁ।
ଯେତେବେଳେ ଶିବ ତାଙ୍କର ନେତ୍ରରେ ବା ଅଗ୍ନିରେ କନ୍ଦର୍ପକୁ ଭସ୍ମ କରିଥିଲେ, ସେହି ସମୟରେ କଣ ହେଇଛି ନା ରତି ଶିବଙ୍କୁ ପ୍ରାର୍ଥନା କରୁଛି, ଯେହେତୁ ତା ସ୍ୱାମୀ ମରିଯାଇଛି ବା ପ୍ରାଣତ୍ୟାଗ କରିଛି, ସେଇଠୁ କେମିତି ହଉଛି।
ଦେବ ଦେବ ମହାଦେବ, ଦେବ ଦେବ ମହାଦେବ, ରତିଙ୍କ ବିନୟ ଆଗେ ଶୁଣି ମହେ ମହାଦେବ। ବିନା ଲାଗେ ଅସମ୍ଭବ ହେ ମହାଦେବ। ଶୁଣି ବଲନ୍ତି ଶଙ୍କର, ଦ୍ୱାପର ଯୁଗର ଏହି ଖବର ଶୁଣ ଗିରା। ରୂପେ ପାଇବୁ
ଝିଏ ଦେଖିଲ ଦେଖିଲ, ପଛ ଆଡୁ କିଏ ଡାକୁଛି।
ହଁ ଗୋ ମଉସା।
ଆଲୋ ଏ ଝିଅ, କଥାରେ କହିତି ବୁଢୀ ଖାଉଥିବା ଲୋକ ଗୋଟା ଖିଆକୁ ଭରସା।
ଅଲା। ହଲୋ ନାନୀ।
ଦେଖିଲୁ ଦେଖିଲୁ, ଏଇ ଜଣକ ନାଥ କି?
ଆଲୋ ଏ ନାନୀ, ସେ ଆମ ନାଥ ନୁହନ୍ତି ଲୋ।
ଆଲୋ। ଆଉ
ପର ଘରେ ପରଣ୍ଡରା ପଶି ଯାଇଛନ୍ତି।
ଏ ଝିଅ, ଦେଖିଚ ଆଗ ପରିଚୟ ପଦେ ପଚାରିବା।
ଅଲ। ହଲୋ ନାନୀ।
ଇଏ ପ୍ରକୃତରେ ନାଥ?
ହଁ।
ଇଏ କୁଆଡୁ ବାର ବୁଲି ଆଇଛି?
ଟିକେ ଚାଲୁ ଚାଲୁ ପରିଚୟ।
ଚାଲ ଯିବି। ହେ ନାଥ, ହେ ନାଥ, ହୁଆ ଅନାଥ, ହେ ନାଥ ହୁଆ ଅନାଥ।
କିସ ତୁମ ଜାତି ଗୋତ୍ର, କିସ ତୁମ ଜାତି ଗୋତ୍ର, ଇଷ୍ଟତା ମାତ ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ। ସୁର ସାରଥି ତୁମେ, ସୁର ସାରଥି ତୁମେ ହୋଇବ କି ସୁଖ ହେ ନାଥ ହୁଆ ଅନାଥ, ହେ ନାଥ ହୁଆ ଅନାଥ। ନାଗର। ନାଗର। ଡାକୁଛ ବାରବାର କିଏ ନାଗର? ଆଉ ମୋର ପ୍ରାଣକାନ୍ତ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ଆଉ ମୋର ପ୍ରାଣକାନ୍ତ ବିଦେଶରେ ଛନ୍ତି, ବିଦେଶରେ ଛନ୍ତି। ଏ ଝିଅ, ଜଣା ପଡୁଅଛି ପକାଟା ଇଏ ନାଗର। ଡାକୁଛ ବାରବାର କିଏ ନାଗର?
ଏ ଜାଣିପାରୁନାହାନ୍ତି କିଏ ଡାକୁଛି, କାହିଁକି ଡାକୁଛି, କୋଉଠୁ ଆସିଛନ୍ତି ଜାଣିପାରୁନାହାନ୍ତି ନା? ଗାୟକ ନିରଞ୍ଜନଙ୍କର ସେତୁବନ୍ଧ ପ୍ରତିଷ୍ଠାରେ ଲେଖିଲେ। ବହି ପଢିଥିଲେ ଗାଇବେ ନା, ଖାଲି ଆଡୁ ସାଡୁ ଗାଇଲେ ହବ ନା? ସେତୁ ବନ୍ଧେ ରଘୁନାଥ ଗଲେ ସୁମରଣ। ସେତୁ ବନ୍ଧେ ପରିଚୟ ଆସିଲା। ସତେ କଣ ଗୁମାନ କରିଛ ନାହିଁ?
ନାଇଁ, ଉତ୍ତର ଦିଅ।
ହେ ନାଗରୀ ହୀରା, ହେ ନାଗରୀ ହୀରା, ଚନ୍ଦ୍ରଶେଖର କପିଳାସ ଘର, ଚନ୍ଦ୍ରଶେଖର କପିଳାସ ଘର। ସମସ୍ତେ କହୁଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ କପିଳାସ ମନ୍ଦର ଘର। ନାଇଁ ରେ ଧନ, ଗୋଟାଏ କଥା ଆଜ୍ଞା ଲକ୍ଷ୍ୟ ରଖିବେ, ଯଦି ମୁଁ ଚାକିରି କରିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଯଦି ମୋର ଟ୍ରାନ୍ସଫର ହେଇଗଲା ଆଜ୍ଞା ପଳେଇଯିବେ ଆଜ୍ଞା କଟକ। ଯେତେବେଳେ ଦେବଦେବ ମହାଦେବ ଶଙ୍କର ଭଗବାନ କୈଳାସ ସୁନ୍ଦର ପୂଜା ପାଇଲେ, ସେ ଜାଗାଟା ନାଁ ହେଲା ଆଜ୍ଞା ହିମାଳୟ ପର୍ବତ। ହିମାଳୟ ପର୍ବତକୁ 500 କିଲୋମିଟର ବାଟ ଥିବା ପର୍ଯ୍ୟନ୍ତ ସନ୍ତାପରେ ମରିଯାଆନ୍ତି। ଦେବଦେବ ମହାଦେବ ଶଙ୍କର ଭଗବାନ ଚିନ୍ତା କଲେ, ଯଦି ମୋ ପାଖକୁ ମୋ ଭକ୍ତମାନେ ନ ଆସିପାରିବେ, ତାହେଲେ ମୋ ପୂଜା ପାଇଁ ମୂଲ୍ୟ କଣ? ଦେବ ଦେବ ମହାଦେବ।
ହ୍ୟାଲୋ ନାନୀ।
କଥା କୌଶଳ କରି ଗଲା, ଗଞ୍ଜେଇ ଗଛକୁ ଚଡ଼କ ମାଇଲା, ଦେବତା ଖୁସି ଖାଲି ଲଗାଇଛି ବୋଲି ଗାଉଛି।
ହ୍ୟାଲୋ ନାନୀ।
ଆଉ କହିଲା, ତମେ ବଜାରରେ ଯେ ମୁଁ ଡାକି ଡାକୁ ଶୁଣି ଆଇଛ କି?
ହଁ। ହଁ।
ଏ ତୁଇ ମୋ ଘରକୁ କିଏ ଆଇଛୁ କି? ଆ ପୋଇବା ପାଇଁ ପୋଇବୁ କି?
କହିବା ପାଇଁ
ଆଜି ତତେ ପୋଇ ଦବୁ, ଆଜି ଜାଣିବୁ।
ଏଇଟା
କହିଲା ପୋଇବି।
ନାଇଁ, ଅଲଗା କଥା ନାଇଁ।
ଏ ଝିଅ ଘଇତା ବୋଲି କହୁଛି।
ହଁ।
ଆ ଆଜି ପଚାରିବା ପଦେ।
ହଁ। ହଁ।
ଯଦି ଘଇତା